ବୁନ୍ଦି ଛଣା ଗୁଡ଼ାକ ସବୁ ହେଇଯାଇଛି। ଆସ୍ତେ ଆସ୍ତେ, କୌଣସି ବ୍ୟସ୍ତ ହେବାର ନାହିଁ। ଆସ୍ତେ ଆସ୍ତେ ଏମିତି ଏମିତି କଲେ ସେ ପୁରା ଗୋଲ ଗୋଲ ହେଇକି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି, ତା'ର ନାଁ ହେଲା ବୁନ୍ଦି, ଯେଉଁଟା ମିଠା ବୁନ୍ଦି। ସେଇଟା ଆପଣଙ୍କୁ ସେଇ ରେସିପିଟି ଭଲ, ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖି ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିଏ ପାଇଯିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ନେଇଛି ଗୋଟେ କପ୍ ବେସନ, ଇଏ ଆଉ ଗୋଟେ କପ୍ ନେଲି, 2 କପ୍ ନେଲି ବେସନ। ଗୋଟେ କପ୍ ବାଟି ହେଉ ବା କପ୍ ହେଉ, ଯାହା ହେଉ, ଦେଖିକି ଯେମିତି ନେବେ ପରିମାଣରେ। ତା ଦେହରେ ଅଳ୍ପ ଟିକେ କଲର୍ ପାଇଁକି ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ବେସନଟାକୁ ମୁଁ ଆଗରୁ ଚଲେଇ ନେଇଛି। ଏବେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା, ଅଳ୍ପ, ନହେଲେ ବେଶୀ ତେଲ ଟାଣି ନେବ। ଅଳ୍ପ ଟିକେ ଦେବେ। ତାକୁ ଏମିତି ଭଲ ଭାବରେ ମିଶାଇ ନେବେ। ଏମିତି ଭଲ ଭାବରେ ମିଶାଇ ନେବେ। ତାପରେ ଟିକେ ଆମେ ତେଲ ଦେଇଦେବା। ଟିକେ ତେଲ ଦେଇଦେଲେ ଭଲ ହେବ। ଏବେ ତେଲ ଦେଇଦେଇଛି। ଏବେ ତାକୁ ଆମେ ଭଲ ଭାବରେ ମିଶାଇକି ନେବା। ତା ଆଧିରେ କଲର୍ ଟିକେ ଦେବା ପାଇଁକି ଫ୍ରୁଟ୍ସ କଲର୍ ମୁଁ ବାଟିରେ ଗୋଟେ ନେଇଛି, ତାକୁ ପାଣିରେ ପକାଇକି ରଖିଛି। ବେସନଟା ମୁଁ ଗୋଳେଇ ସାରିଲା ପରେ ଆଦେହରୁ କିଛି କାଢ଼ି ନେବି। ସବୁବେଳେ ବେସନରେ ଚଲେଇ ନେବେ। ଚଲେଇ ନେଲେ ବୁନ୍ଦି ଛାଣନ୍ତୁ ବା ଯାହା ବି କରନ୍ତୁ, ବେସନଟା ଚଲେଇ ନେବେ। ବେସନରେ ବହୁତ ପ୍ରକାର ବାହାରୁଛି, ପ୍ୟାକେଟ୍ ହେଉ ବା ଯେକୌଣସି ଜିନିଷ ହେଉ, ଯେମିତି ସେଉରେ ଦେଖେଇଲି ଛାଣିକି ଛାଣିଲା ବେଳେ ଆଉ କିଛି ପ୍ରୋବ୍ଲେମ୍ ହେଲାନି, ସେମିତି ସବୁ ଜିନିଷ ଗୁଡ଼ାକ ଭଲ ଭାବରେ ଏମିତି ଚଲେଇ ନେବେ। ତାପରେ ଆମେ ଧୀରେ ଧୀରେ ପାଣି ଦେଇକି ଗୋଳେଇବା। ଏମିତି ଆସ୍ତେ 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 ବ୍ୟାଟରଟା ଏଇଭଳି ଭାବରେ ଗୋଳେଇବା, ସେ ଯେମିତି ବିଣ୍ଡା ନ ହୁଏ। ଏମିତି ଭାବରେ ଧୀରେ ଧୀରେ ପାଣି ଦେବେ। ବ୍ୟାଟରଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା କେଉଁଠି ବିଣ୍ଡା ନାହିଁ। ଏମିତି ଭାବରେ ହେବ। ଦେଖନ୍ତୁ, ବ୍ୟାଟରଟା ମୁଁ ଟେକିକି ଦେଖାଉଛି। ଏମିତି ଭାବରେ ହେଲେ ଜାଲି ଚଟୁରେ ଆମର ଦାନା ଗୁଡ଼ିକ ଗୋଲ ଗୋଲ ହେଇକି ଗଳିବ। ବୁନ୍ଦି ଦାନା ଗୁଡ଼ିକ ବହୁତ ଗୋଲ ଗୋଲ ହେଇକି ହେବ। ତା ସହିତ ମୁଁ ଫ୍ରୁଟ୍ସ କଲର୍ ନେଇଥିଲି, ଫ୍ରୁଟ୍ସ କଲର୍ରୁ କିଛି ବେସନ ନେଇକି ମୁଁ ମିଶାଇକି ରଖିଛି। ତା ସହିତ କିଛି କିଛି ଲାଲ ଦାନା ବି ଆସିବ। ଏବେ ଫେଣ୍ଟା ହେଇଗଲା, ତାକୁ ମୁଁ 20 ମିନିଟ୍ ପରେ ରଖିଦେଉଛି ସବୁ, 20 ମିନିଟ୍ ପରେ ଛାଣିବି। ଏବେ ମୁଁ ଗୋଟେ କଡ଼ା ନେଇଛି, ତା ଦେହରେ ଚିନି ଦେଇଦେଉଛି। ଯେତିକି ଚିନି ଦେଲି ଏଥିରେ, ବାଟିରେ ଏତିକି ପାଣି ଦେଇଛି, ସେତିକି ଭାଗରେ ଆମେ ପାଣି ଦେବା। ଏବେ ଏମିତି ପାଣି ଦେଇଦେଇ ତାକୁ ଗୋଳେଇବା। ତା ପାଇଁ କିଛି ଚାରମଗଜ ନେଇଛି ଅଳ୍ପ ଟିକେ ପକାଇବା ପାଇଁ। ଏଥିରେ ବୁନ୍ଦି ଦାନା, ଏଇଟା ମିଠେଇ ଲଡ଼ୁ ହେବନି, ଅଳ୍ପ ମୁଁ ଟିକେ ନେଇଛି। ଆଉ ଗରମ ମସଲାର ଗୁଣ୍ଡ ଅଳ୍ପ ନେଇଛି। ଏମିତି ତାକୁ ଲଗାତାର ଭାବରେ ଗୋଳେଇ ଚାଲିବା। ଇଏ ଶିରା ବେଶୀ କଡ଼ା ହେବନି ନା ମୋଟା ହେବନି, ତାକୁ ଆମେ ଚିପଚିପା ଭାବରେ କରିବା। ଏବେ ଶିରା ପୁରା ଚିପଚିପା ଭଳିଆ, ବେଶୀ ଟାଇଟ୍ ହେବନି ନା ତାର ଆସିବନି ତା ଦେହରେ। ଏଇଭଳିଆ ଦେଖନ୍ତୁ, ପୁରା ଏଇଭଳିଆ ହେଇଛି। ଏମିତି ଇଏ କରିବା। ଆ ଦେହରେ ଚାରମଗଜଟା ପକାଇଦେବା, ଟିକେ ଗୁଜୁରାତି ଗୁଣ୍ଡ ମୁଁ ପକାଇ ଦେଉଛି ଏତିକି। ଏବେ ଆମର ଶିରାଟି ପୁରା ପ୍ରସ୍ତୁତ ହେଇଗଲା, ତାକୁ ଓହ୍ଲେଇ ଦେବା। ତାପରେ ଆମେ ଛାଣିବା ପାଇଁ ବ୍ୟବସ୍ଥା କରିବା। କେମିତି ଛାଣୁଛି ଆପଣ ସେଇଟା ଦେଖିବେ। ବୁନ୍ଦି ଗୁଡ଼ାକ ପକାଇବା ପୂର୍ବରୁ ଜାଲିରେ ଏମିତି ତେଲ ଟିକେ ମାରିଦେବେ। ତେଲକୁ ମୁଁ ବସେଇ ଦେଇଛି। ଘିଅରେ ବି କରିପାରନ୍ତି, ଗୁଆ ଘିଅରେ ବୁନ୍ଦି ଗୁଡ଼ାକ ଭଲ ହେବ। ବୁନ୍ଦିର ବ୍ୟାଟର ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଏମିତି କରିବେ, ସେ ବହୁତ ଭଲ ଗୋଲ ଗୋଲ ହେଇକି ସବୁ ବୁନ୍ଦି ଦାନା ଗୁଡ଼ାକ ଗଳିବ। ଦେଖନ୍ତୁ, ଟିକେ ବିଣ୍ଡା ନାହିଁ। ଏମିତି ଗୋଳେଇକି କିଛି ସମୟ ଘୋଡ଼େଇକି ରଖିଦେବେ, ତାପରେ କରିବେ। ତେଣୁକରି ଗୋଟେ ଆମେ ଜାଲି ଚଟୁ ନେଇଛେ। ଏବେ ତେଲ ତାତିଗଲାଣି, ତାକୁ ମୁଁ ଟିକେ ମିଡ଼ିୟମରେ ରଖିଛି। ଏବେ ଚାମଚ ଚାମଚ ଦେଇକି ଆମେ ବାଡ଼େଇବା ଆସ୍ତେ ଆସ୍ତେ, କୌଣସି ବ୍ୟସ୍ତ ହେବାର ନାହିଁ। ଆସ୍ତେ।
ଆସ୍ତେ ଏମିତି ଏମିତି କଲେ ସେଟା ଗୋଲ ଗୋଲ ହେଇକି ସବୁ ପଡ଼ିବ। ଏମିତି ଲଗାତାର ଭାବେ ତାକୁ ଗୋଳେଇ ଚାଲିବେ। ଗୋଳେଇଲା ପରେ ଆଉ ଟିକେ ମୁଁ ବଢ଼େଇଲି ଗ୍ୟାସଟା। ଦେଖନ୍ତୁ କେତେ ବଢ଼ିଆ ହାଲକା ହେଇଛି। ଆଉ ଟିକେ ହେବ। ବେଶୀ ତେଲ ନେଲେ କଡ଼ାରେ ବହୁତ ଛାଣି ହେଇକି ପକାଇ ପାରିବା, କାରଣ ଆମେ କମ୍ କମ୍ ନେଇଛେ, ଘରେ କରୁଛେ, ସେଥିପାଇଁ ମୁଁ କମ୍ ତେଲରେ ସେଥିପାଇଁ କମ୍ ବୁନ୍ଦି ଗୁଡ଼ାକ ଦାନା ଗୁଡ଼ା ଛାଣିଲି। ବୁନ୍ଦି ଗୁଡ଼ା ଦେଖନ୍ତୁ, ଟିକେ ବି କେହି ତାତିକି ଲାଲ ଫାଲ ହେଇଯାଇନାହାନ୍ତି, ପୁରା ଗୋଟେ ସେମ୍ ଇଏରେ ହେଇଛନ୍ତି, ୟେଲୋ କଲର୍ ଆସିଛି। ଅତି ପୋଡ଼ିଦେଲେ ସେଗୁଡ଼ାକ ଭଲ ଲାଗିବନି। ଏମିତି ସବୁଗୁଡ଼ିକ ଆମେ ଛାଣି ନେବା। ବୁନ୍ଦି ଛଣା ଗୁଡ଼ାକ ସବୁ ହେଇଯାଇଛି। ଶିରା କରିକି ରଖିଥିଲି, ଶିରା ଦିହରେ ଏବେ ଶିରାଟା ଥଣ୍ଡା ହେଇଯାଇଛି ଯେହେତୁ, ତାକୁ ଆଉ ଟିକେ ଗରମ କରିକି ଆଉ ବୁନ୍ଦି ଗୁଡ଼ାକ ଆମେ ଛାଡ଼ିଦେବା। ଫ୍ରୁଟ୍ସ କଲର୍ ଦେଇକି ଯେଉଁ ଛାଣିଥିଲି, ଏଇ ଲାଲ କଲର୍ଟା ହେଇଛି, ଏଠି ୟେଲୋ କଲର୍ ହେଇଛି। ତାକୁ ଆମେ ସବୁ ମିଶେଇକି ପକାଇଦେବା। ଦେଖନ୍ତୁ ତେଲ ଗୁଡ଼ାକ କେମିତି ସବୁ ପେପର ଟାଣି ନେଇଛି। ଏବେ ତାକୁ ପକାଇକି ଭଲ ଭାବରେ ଆମେ ଗୋଳେଇବା। ମିଡ଼ିୟମ୍ ଠାରୁ ଟିକେ କମ୍ରେ ରଖିଛି ଫ୍ଲେମ୍ଟା, ଏତିକିରେ ରଖିବେ। ଏମିତି ଗୋଳେଇବେ, ବୁନ୍ଦି ଗୁଡ଼ିକ ସବୁ ଶିରା ଖାଇବ। ଆକୁ ଘିଅରେ ବି କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ପ୍ରତ୍ୟେକ ଇଏ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ହେବ। ଭାଗ ମାପ ଯେମିତି ମୁଁ ଦେଖେଇଦେଲି ସେମିତିରେ କରିବେ। ଆକୁ ଏମିତି କିଛି ସମୟ ଗୋଟେ ଥର ଫୁଟି ଆସିଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଘଣ୍ଟାଏ ରଖିଦେବା। ତାପରେ ଶିରା ଗୁଡ଼ିକ ସବୁ ଟାଣି ନେବ। ଦେଖନ୍ତୁ, ଶିରା ଗୁଡ଼ିକ ସବୁ ଦାନା, ବୁନ୍ଦି ଦାନା ଗୁଡ଼ାକ ପିଇଗଲେ ଆହୁରି ଫୁଲିଯିବ, ବଡ଼ ବଡ଼ ହେଇଯିବ, ବହୁତ ବଢ଼ିଆ ଲାଗିବ। ଏମିତି କରନ୍ତୁ ସବୁବେଳ ପାଇଁ।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି।